ଦୃଶ୍ୟ। ହଠାତ୍ ମୁଣ୍ଡ ଉପରେ ଖସି ପଡ଼ିଲା ବିପଦ। ଯାତ୍ରୀବାହୀ ବସ୍ ଉପରେ ଓଲଟି ପଡ଼ିଲା କୋଇଲା ବୋଝେଇ ଟ୍ରକ୍। ଦେଖନ୍ତୁ ଦୁର୍ଘଟଣା ସମୟର ଏକ୍ସକ୍ଲୁସିଭ୍ ଦୃଶ୍ୟ, ଯାହା ସିସିଟିଭିରେ କଏଦ ହୋଇଛି। ଛାତି ଥରାଇ ଦେବା ଭଳି ଏହି ଦୁର୍ଘଟଣାରେ ବସ୍ ଯାତ୍ରୀ ସ୍ତମ୍ଭୀଭୂତ। ଯିଏ ଏହାକୁ ଆଖିରେ ଦେଖିଲା, ସେ ଏକବାର ଆବାକ। ଜାତୀୟ ରାଜପଥ 20 ନମ୍ବରର ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଓଭରବ୍ରିଜ୍ ନିକଟରେ ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି। କେନ୍ଦୁଝରରୁ ଭୁବନେଶ୍ୱର ଅଭିମୁଖେ ବସ୍ଟି ଯାଉଥିବା ବେଳେ କେହି କିଛି ଭାବିବା ପୂର୍ବରୁ ଟ୍ରକ୍ଟି ବ୍ରିଜ୍ ଉପରୁ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା।
ରାସ୍ତା କମ୍ପ୍ଲିଟ୍ ନ ହେବାରୁ ଉପର ବିପରୀତ ଦିଗରୁ ଆସୁଥିଲା ଗାଡ଼ି, ଏପଟେ ବିପରୀତ ଗାଡ଼ି ଯିବାରୁ ଦୁଇ ଜଣ ଇଏ ହେଲେ ବିପଦ, ଗାଡ଼ି ଡ୍ରାଇଭର ଆଉ ବାଲାନ୍ସ ଫେଲ୍ କରିକି ପଲଟିଲା।
ଶାଳପଡ଼ା ବ୍ରିଜ୍ ତଳେ ଯାଉଥିଲା ଭୁବନେଶ୍ୱର, ଟ୍ରକ୍ ଟାୟାର ଉପରେ ଫାଟିଲା, ପଡ଼ିଲା ବସ୍ ଉପରେ ଆଜ୍ଞା।
କାହାର କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷତି ତ ବହୁତ ଯାହା ହେଇଛି ଆଜ୍ଞା। ଆଉ ଯିଏ ଯାହା ଖଟିଆ କାମରେ ଅଛନ୍ତି କି ଦେଖିବେ ଆଜ୍ଞା।
ଦୁର୍ଘଟଣା ପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଦୁର୍ଘଟଣାରେ ଟ୍ରକ୍ ଚାଳକ ଓ ବସ୍ କଣ୍ଡକ୍ଟର ଆହତ ହୋଇଛନ୍ତି। ତେବେ ବସ୍ ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀମାନେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।